ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ତେବେ ଆଜି ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଏ ପ୍ରକ୍ରିୟା ଜାରି ରହିଥିବା ବେଳେ ଅନ୍ୟପଟେ ପ୍ରଚାର ମାହୋଲ ଏବେ ସରଗରମ ହେବା ଲାଗିଛି। ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରତିଦ୍ୱନ୍ଦ୍ୱୀମାନେ ଘରକୁ ଘର ବୁଲି ପ୍ରଚାର ଅଭିଯାନ କରୁଛନ୍ତି। ମୋ ସହିତ ଅଛନ୍ତି ମାନସ ଦତ୍ତ, ଯିଏକି ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେଇଛନ୍ତି ଏବଂ ସିଏ ମଧ୍ୟ ଆମେ ଦେଖୁଛୁ ଗୋଶାଳ ପଦାରେ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଯେହେତୁ ଆମେ ଦେଖୁଛୁ ତ୍ରିମୁଖୀ ଲଢ଼େଇରେ ମୁଖ୍ୟତଃ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ଏ ଲଢ଼େଇ ହେଉଛି, ଏ ଲଢ଼େଇରେ କିଭଳି ରହିଛି ତାଙ୍କର ଉଦ୍ୟମ, ଅର୍ଥାତ୍ ସେ ଲୋକଙ୍କୁ କ'ଣ କହୁଛନ୍ତି, କ'ଣ ରହିଛି ପ୍ରସଙ୍ଗ, କ'ଣ ପାଇଁ ଯାଉଛନ୍ତି ଲୋକଙ୍କ ପାଖକୁ, କି ଆଶୀର୍ବାଦ ଭିକ୍ଷା କରୁଛନ୍ତି, ମାନସ ଦତ୍ତ ମୋ ସହିତ ଅଛନ୍ତି।
ଦେଖନ୍ତୁ, ଆମେ ଆମର ପ୍ରଚାରକୁ ଲୋକ ସମ୍ପର୍କର ଆୟୁଧ ବୋଲିକି ମାନିକି ଚାଲିଛୁ। ଘରକୁ ଘର ଯାଉଛୁ, ଲୋକଙ୍କ ସହିତ ବୁଲୁଛୁ, ଲୋକଙ୍କ ସହିତ ବସୁଛୁ ଏବଂ ଗୋଟିଏ ହିଁ କଥା କହୁଛୁ କି ବାପା ଯେଉଁ ବିକାଶ କାର୍ଯ୍ୟ ଆରମ୍ଭ କରିଯାଇଥିଲେ, ବାପାଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି, ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ତାକୁ ପୂରଣ କରିବା ପାଇଁ ଆମେ ମା ମାଉସୀ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ନାଇଁ, ଦେଖନ୍ତୁ, 22 ବର୍ଷର ସରକାର ତାପରେ ବିକାଶର ନାରା ଦବା ଇଏ ଏକ ହାସ୍ୟାସ୍ପଦ କଥା। ଏ କଥାକୁ ମୁଁ କହୁନାହିଁ, ବାଲେଶ୍ୱର ବୁଦ୍ଧିଜୀବୀ ମାନେ କହୁଛନ୍ତି। 22 ବର୍ଷରେ ଯିଏ ଇଟା ବାଲିଟା ଲଗେଇ ପାରୁନାହିଁ, ସେ ପୁଣି ଏଠି ବିକାଶର କଥା କହୁଛି। ଏ କଥାକୁ ଲୋକ ଜାଣିସାରିଛନ୍ତି। ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହୁଛି, 19 ମସିହାରେ ବିଜୁ ଜନତା ଦଳକୁ ଏଠି ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟିକୁ ବାପାଙ୍କୁ ଏଠି ନିର୍ବାଚିତ କରାଇଥିଲେ। ଆଜି ମଧ୍ୟ ସେଇ ଅନୁକମ୍ପା, ସେଇ ବାପାଙ୍କ ପ୍ରତି ଥିବା ଭଲ ପାଇବା, ବାପାଙ୍କର ବଳିଦାନକୁ ମନେ ପକାଇ ପୁଣି ଥରେ ଲୋକ ଏଥର ବିଜୁ ଜନତା ଦଳ ସହିତ ତାଙ୍କର ମନ୍ତ୍ରୀ, ତାଙ୍କର ବିଧାୟକ ଅଛନ୍ତି, ମୋ ସହିତ ବାଲେଶ୍ୱର ଜନସାଧାରଣ ଅଛନ୍ତି। ତେଣୁ ଜନସାଧାରଣ ଯୋଉ ପଟେ ରହିବେ, ପଲ୍ଲା ତାର ଭାରି ରହିବ।
କହୁଛନ୍ତି ଆମ ବାପାଙ୍କୁ ଠିଆ ହେଇଥିଲେ ଆମେ ଜାଣିଛୁ, ଆଉ ତାଙ୍କ ପୁଅ ମୁଁ ଠିଆ ହେଇଛି, ଆମେ ସେଇ ଭିତରୁ ଭୋଟ ଦେବୁ।
ଆପଣଙ୍କୁ ଉଦ୍ବୋଧନ ଦଉଛନ୍ତି ଯେ ଏଇ କାମ ସବୁ କରିବେ ଆଉ।
ବିକାଶର କଥା କହୁଛନ୍ତି।
ହଁ।
ଆପଣ କେମିତି ଦେଖୁଛନ୍ତି ଏ ଯୋଉ ନିର୍ବାଚନ, ଗୋଟାଏ ଦେଢ଼ ବର୍ଷ ଭିତରେ ଦି ଦିଟା ନିର୍ବାଚନ ହେଲାଣି, ଏଇ ନିର୍ବାଚନ କେମିତି ଦେଖୁଛନ୍ତି ଆପଣ? ମାନେ ବାରମ୍ବାର ଯାଉଥିବେ ମତଦାନ କେନ୍ଦ୍ରକୁ, ବିକାଶ ପ୍ରକୃତରେ ହଉଛି ନା ନାହିଁ?
ହଁ, ହଉଛି।
ଭିତରେ ମତଦାନ ସାବ୍ୟସ୍ତ କରିବେ ତ ଆପଣ?
ହଁ, କରିବା।
ପିଲା ଆସୁ, ଆମ ଘର ପାଖିଆ ପିଲା, ଗାଁ ପିଲା ଆସୁ, ଆମେ ଚାହୁଁଛୁ ସେ ଆସୁ। ଆମର କିଛି କାମ ଭଲ ଭଲ କାମ ହବ ନା, ଯୋଉ କାମ ଅଧୁରା ରହିଛି ପୂର୍ଣ୍ଣ ହବ। ଆମର କିଛି ସାହାଯ୍ୟ ମାନେ ସବୁ ରକମ କରିବା ପାଇଁ ଚାହୁଁଛୁ।
ପ୍ରକାର ବିକାଶ କ'ଣ ହବା ଦରକାର?
ପାଣି, ରାସ୍ତାଘାଟ, ଭଲ ମନ୍ଦ ସବୁ ଯାହା ଯେଉଁଠି ନା ଯୋଗ୍ୟତାକୁ ଆମେ ଦେଖିବୁ, ଯେମିତି ସେ କାମ କରିବେ। ତାଙ୍କର ବାପା ବି ଥିଲେ ନା, ତେଣୁ ତାଙ୍କର ତ ସେ 5 ବର୍ଷ କାଳ ମାନେ ଅତିବାହିତ କରିଥାନ୍ତେ, ସେଇଟା ହେଇପାରିନି ମାନେ ହବ। ହଁ, ନିହାତି ନା, କେନ୍ଦ୍ରରେ ଅଛନ୍ତି ମାନେ ଆଉ ଅସୁବିଧା କିଛି ନାହିଁ।
ମାନସ ଦତ୍ତ ଯିଏକି ବାଲେଶ୍ୱରର ଗୋଶାଳପଦାରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଏବଂ ମା ଭଉଣୀମାନଙ୍କୁ ବୁଝାଉଛନ୍ତି, ନିଜ ସପକ୍ଷରେ ମତଦାନ କରିବା ପାଇଁ କହୁଛନ୍ତି। ଏବଂ ଏଇ ଯେଉଁ ବାଲେଶ୍ୱର ତ୍ରିମୁଖୀ ଲଢ଼େଇ ହେଉଛି, କେହି ବି ପଛରେ ପଡ଼ିନାହାନ୍ତି। ଆପଣ ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, କଂଗ୍ରେସର ଯେଉଁ ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି ମମତା କୁଣ୍ଡୁଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଘରକୁ ଘର ବୁଲୁଛନ୍ତି, ଲୋକଙ୍କୁ ନିଜ ସପକ୍ଷରେ ମତଦାନ କରିବା ପାଇଁ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଲୋକଙ୍କ ପାଖରେ ଲୋକେ କାହାକୁ ଗ୍ରହଣ କରିବେ, ଲୋକେ କେମିତି ସେମାନଙ୍କୁ ଦେଖିବେ ବା କେମିତି ମତଦାନ କରିବେ, ଇଏ ହେଉଛି ସବୁଠାରୁ ବାଲେଶ୍ୱରବାସୀଙ୍କ ପାଇଁ ସବୁଠାରୁ ଏକ ବଡ଼ ପ୍ରସଙ୍ଗ।